ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇ ପାରୁନାହାନ୍ତି ବୋହୂ। ଗତ 13 ତାରିଖରେ ହାଇଦ୍ରାବାଦରେ ରହୁଥିବା ପୂର୍ବତନ ଓଡ଼ିଆ ବ୍ୟାଙ୍କ ଅଧିକାରୀ ବିଜୟଭୂଷଣ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଲକଡାଉନ ସ୍ଥିତିରେ ବିଜୟଙ୍କର ସବୁ ବନ୍ଧୁବାନ୍ଧବ ରହିଗଲେ ଭୁବନେଶ୍ୱର, ଟାଟା ଏବଂ ବ୍ରହ୍ମପୁରରେ। ଆହା ପଦେ କହି ପାଖକୁ ଚାଲିଯିବା ପାଇଁ ସମସ୍ତଙ୍କ ପାଖରେ ସମୟ ଥିଲା, ହେଲେ ସୁଯୋଗ ନଥିଲା। ଲକଡାଉନ ଯୋଗୁଁ କେହି ବି ତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ବାପଘରେ ଟାଟାରେ ରହିଯାଇଛନ୍ତି ବୋହୂ ଅଳକା ପଟ୍ଟନାୟକ। ଶ୍ୱଶୁରଙ୍କ ଶେଷ ଦର୍ଶନ ବି କରିପାରିଲେନି ବୋହୂ। ଆସନ୍ତା 22 ତାରିଖରେ ଅଳକାଙ୍କ ଶ୍ୱଶୁରଙ୍କ ଦଶା ପଡ଼ୁଛି। ଏଥିପାଇଁ ଏବେ ହାଇଦ୍ରାବାଦ ବାହାରିଛନ୍ତି ବୋହୂ ଅଳକା। ମାତ୍ର ପ୍ରତିବନ୍ଧକ ସାଜିଛି ଲକଡାଉନର କଡ଼ା କଟକଣା। ଏଥିପାଇଁ ଅଳକାଙ୍କ ସ୍ୱାମୀ ସୂର୍ଯ୍ୟପଦ ମହାନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ଏଭଳି ସ୍ଥିତିରେ କିଭଳି ସାମ୍ନା କରୁଛନ୍ତି ସେ ନେଇ ହାଇଦ୍ରାବାଦରୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଅଳକାଙ୍କ ସ୍ୱାମୀ ସୂର୍ଯ୍ୟପଦ ମହାନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟପଦ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଯେଉଁ ଟ୍ୱିଟ୍ କରିଛନ୍ତି ତାର କୌଣସି ପ୍ରକାର ଉତ୍ତର ଆସିଲାଣି କି, ଜବାବ ମିଳିଲାଣି କି?
ନାଇଁ, ଜବାବ ତ ଏପର୍ଯ୍ୟନ୍ତ ଆସିନି, ତାରି ପାଇଁ ୱେଟ୍ କରୁଛି। ମାନେ ଟ୍ରାଭେଲ ଏଜେନ୍ସି ବାଲା ବି କିଏ ରେଡି ହଉନାହାନ୍ତି ଆସିବା ପାଇଁ।
ଆପଣ ଟ୍ୱିଟରରେ କାହା କାହାକୁ ଲେଖିଛନ୍ତି ଏବଂ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଅମିତ ଶାହକୁ, ତେଲେଙ୍ଗାନା ସିଏମକୁ, ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ଓଡ଼ିଶା ସିଏମକୁ କିଛି ପ୍ରକାର ସାହାଯ୍ୟ ହେଇପାରୁଥିଲେ ସେ ମାନେ ଆମର 10, 11, 12 ଯୋଉ କାମ ଅଛି ସେଥିରେ ଆସିକି ଯୋଗ ଦେଇପାରିବ ଆଟଲିଷ୍ଟ।
କିନ୍ତୁ କେତେ ଦୂର ସମ୍ଭବ ଲାଗୁଛି, ଆପଣ ଆଶା କ'ଣ କରୁଛନ୍ତି?
ଆଶା ତ ଅଛି କି କିଛିଟା ତ ସାହାଯ୍ୟ ମିଳିବ।
ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାକାର ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ଅଧିକାରୀ କାହା ସହିତ ଆଲୋଚନା କଲେ କି, କାହା ସହିତ ଯୋଗାଯୋଗ କରିପାରିଲେ କି, ସମ୍ଭବ ହେଲା କି?
ନାଇଁ, ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି।
ଆଜ୍ଞା, ଅନ୍ୟପଟେ ଓଡ଼ିଶାର କୌଣସି ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଓଡ଼ିଶାର କେହି ବି ମାନେ ସେମିତି ମୋର ସମ୍ପର୍କରେ କେହି ନାହାନ୍ତି, ମାନେ କୌଣସି ଅଧିକାରୀ ସହିତ ଯୋଗାଯୋଗ କରିପାରିବି। ତ ଲାଷ୍ଟ ମାନେ ହେଲ୍ପ ଭାବିଲି କି କାଳେ ଟ୍ୱିଟ୍ କଲେ ରିପ୍ଲାଏ ଦେବେ କି କିଛିଟା ସାହାଯ୍ୟ ହବ ବୋଲି।
ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଏମିତି ଅନେକ ଲୋକଙ୍କର ସ୍ଥିତି ଉପୁଜୁଛି, ସେମାନଙ୍କ ପାଇଁ କ'ଣ କହିବେ? କାରଣ ଆପଣ ଏକା ନୁହନ୍ତି, ଭାରତବର୍ଷରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସମ୍ପର୍କୀୟ ବିପଦରେ ପଡ଼ିଲେ ମଧ୍ୟ ପହଞ୍ଚି ପାରୁନାହାନ୍ତି ବର୍ତ୍ତମାନ ସମୟରେ।
ଆଟଲିଷ୍ଟ ନିଜ ମାନେ ଘର ଲୋକଙ୍କୁ ତ ପରମିସନ ଦବା କଥା ସରକାରଙ୍କର।
ଯେହେତୁ ଗୋଟେ ଲଢ଼େଇ ଚାଲିଛି ଏବଂ ସରକାର ଆମ ସମସ୍ତଙ୍କ ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି ଏବଂ ଏଥିରେ ଆପଣ ଯେମିତି ମର୍ମାହତ ଅଛନ୍ତି, ଶେଷ ସମୟରେ ପହଞ୍ଚି ବି ପାରୁନାହାନ୍ତି, ଏମିତି ଅନେକ ଲୋକ ପଡ଼ୁଛନ୍ତି, ଏମିତି ଅନେକ ବ୍ୟକ୍ତି ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସମବେଦନା ଯେମିତି ଆପଣ ଅଛନ୍ତି, କ'ଣ କହିବେ?
ଏଇ ପରିସ୍ଥିତି ଭିତରେ ତ ପହଞ୍ଚିବା ପାଇଁ ପଡ଼ିବ ଚାହିଁଲେ, କାରଣ
ଆଜ୍ଞା, ନିଶ୍ଚୟ ସୂର୍ଯ୍ୟପଦ ବାବୁ, ଆମେ ଆଶା କରୁଛେ କି ଆପଣମାନେ ଏହି ସମୟରେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଉଛି ଏବଂ ଆମେ ଆଶା କରିବା ସରକାର ଏନେଇ କୌଣସି ବିହିତ ପଦକ୍ଷେପ ନେବେ ବା ଆପଣଙ୍କୁ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେବେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।